ନମସ୍କାର, କେମିତି ଅଛନ୍ତି? ଆଜି ଆମେ ଆଉ ଗୋଟେ ବିଷୟରେ କଥା ହେବା। ସମସ୍ତଙ୍କ ମନରେ ସବୁବେଳେ କ୍ୱେଶ୍ଚନ୍ ଚାଲୁଛି, ୱିଶ୍ କେମିତି ପୁରା ହୁଏ, ୱିଶ୍ କେମିତି ପୁରା ହୁଏ, ୱିଶ୍ କେମିତି ପୁରା ହୁଏ। ଦୋ ମୁଁ ଏଇସବୁ ଜିନିଷ ମୋର ବହୁତ ସାରା ଭିଡ଼ିଓଜରେ ଆପଣମାନଙ୍କୁ ବତେଇ ସାରିଛି ଯେ ଆପଣ କେମିତି ୱିଶ୍ କରିବେ, କେମିତି ଫୁଲଫିଲ୍ ହେଉଛି, କେମିତି ସେଇଟା ଆପଣଙ୍କୁ ୟୁନିଭର୍ସ ଦେଉଛି, ସବୁ ଜିନିଷ ମୁଁ କହିସାରିଛି। ହେଲେ ଆଜି ଏ ଭିଡ଼ିଓ ସ୍ପେସିଆଲି ଆମର ୱିଶ୍ କେମିତି ଫିଲ୍ଅପ୍ ହେଉଛି, କେମିତି ଫୁଲଫିଲ୍ ହେଉଛି, ସେଇ ବିଷୟରେ ଜାଣିବା। ତ ଚାଲନ୍ତୁ, ଏବେ ଆମେ ସେଇ ବିଷୟରେ ହିଁ କଥା ହେବା। ଆପଣମାନେ କେବେ ଭାବିଛନ୍ତି, ମାନେ କିଛି ଗୋଟେ ଜିନିଷ, ମାନେ ୱିଶ୍ ମାନେ କ'ଣ କି ଆପଣଙ୍କୁ କିଛି ଭଲ ଲାଗେ, କିଛି ଭଲ ଲାଗେ, କିଛି ମାନେ ଆପଣଙ୍କୁ ପସନ୍ଦ ଆସିଯାଏ, ସେଥିପାଇଁ ଆପଣ ୱିଶ୍ କରନ୍ତି ଯେ ଏଇଟା ହିଁ ମୋତେ ଦରକାର ଅଛି। ଯେତେବେଳେ ଆପଣ ସୋରୁମ୍ ଯାଆନ୍ତି, କିଛି ଭଲ ଗାଡ଼ି ଦେଖନ୍ତି, କେବେ ଆପଣ ମୋବାଇଲ ସପ୍ ଯାଇଛନ୍ତି, ଆପଣଙ୍କ ମୋବାଇଲ କିଛି ଭଲ ପସନ୍ଦ ଆସିବ, କିଛି ଭଲ ଜିନିଷ ଆପଣ ଦେଖିଛନ୍ତି, କିଛି ଏମିତି ଅନକନସିୟସ୍ ମାଇଣ୍ଡରେ ଆପଣ ଦେଖିଦେଇଛନ୍ତି ଆଉ ସେଇଟା ବି ଆପଣଙ୍କୁ ପସନ୍ଦ ଆସିଯାଇଛି। ତ ଆପଣଙ୍କୁ ଯେତେବେଳେ ଯାଉ ଆମେ ଭାବୁନା, ଓ ଏଇଟା ମୋତେ ଦରକାର ଅଛି, ଓ ଏଇଟା ମୋତେ ଦରକାର ଅଛି, ଓ ଏଇଟା ବି ମୋତେ ଦରକାର ଅଛି, ଏତେ ସାରା ମାନେ ଆପଣଙ୍କୁ ଇଏ ଲାଗେ। ତ ସବୁବେଳେ ଆପଣ ଦେଖିଥିବେ ଯେ ଆପଣଙ୍କ ୱିଶଟା ଆପଣଙ୍କୁ ମାନେ ଆଗରେ ଥାଏ ଆଉ ଆପଣଙ୍କୁ ଇଚ୍ଛା ହୁଏ ସେଇଟା ମୋତେ ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ଏଇଟା ନେବି, ଏଇଟା ହିଁ ନେବି, ଏମିତି କରି। ତ ଏକ୍ଜାକ୍ଟଲି ସେମ୍ ଥିଙ୍ଗ ହୁଏ ବି ଆମ ସହିତ ୟୁନିଭର୍ସ ପାଖରେ। ଯେତେବେଳେ ଆମେ ଗୋଟେ ଜିନିଷ, ଗୋଟେ ୱିଶ୍, ଆମର ଇଚ୍ଛା, ଆମ ମାନେ କ'ଣ ଚାହୁଁଛୁ ଯେଉଁଟା ମୁଣ୍ଡରେ ଭାବି ନଉ, ତ ସେ ଜିନିଷଟା ୟୁନିଭର୍ସକୁ ମେସେଜ ହେଇକି ପଳାଏ। ଠିକ୍ ଅଛି, ୟୁନିଭର୍ସ ପାଖକୁ ସେ ମେସେଜ ପଳାଏ। ହଁ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବାକୁ ଚାହିଁବି। ଆପଣମାନଙ୍କୁ ମୁଁ ସବୁବେଳେ କୁହେ କି ପଜିଟିଭ୍ ରହିବେ, ପଜିଟିଭ୍ ରହିବେ, ପଜିଟିଭ୍ ରହିକି ଆପଣଙ୍କ ୱିଶ୍କୁ ଫୁଲଫିଲ୍ କରିବେ। କାହିଁକି ନା ଯେତେବେଳେ ଆପଣ ପଜିଟିଭ୍ ରହିବେ, ସେତେବେଳେ ଆପଣ ପଜିଟିଭ୍ ଭାବନା ଆସିବ। ମୁଁ ଆପଣଙ୍କୁ ସବୁବେଳେ ଏ କଥା କୁହେ। ଆପଣଙ୍କୁ ମୁଁ ଏଇଠି ଆଉ ଗୋଟେ କଥା କହିବାକୁ ଚାହୁଁଛି, କାହିଁକି ନା ୟୁନିଭର୍ସକୁ ଜଣା ଆକ୍ଚୁଆଲି ନଥାଏ ଯେ କ'ଣଟା ଖରାପ, କେଉଁଟା ଭଲ, କେଉଁଟା ଆପଣଙ୍କୁ ସତରେ ଦରକାର ଅଛି, କେଉଁଟା ଆପଣଙ୍କୁ ସତରେ ଦରକାର ନାହିଁ। ୟୁନିଭର୍ସକୁ କେବଳ ଏଇ ମେସେଜ ଯାଏ ଯାହା ଆପଣଙ୍କ ମାଇଣ୍ଡ ଆଉ ଯାହା ଆପଣଙ୍କ ମାଇଣ୍ଡ ଥଟ୍ କ୍ରିଏଟ୍ କରୁଛି। ଯେଉଁ ଥଟ୍ ଆପଣ କ୍ରିଏଟ୍ କରୁଛନ୍ତି, ଚାହେ ସେ ନେଗେଟିଭ୍ ହଉ କି ପଜିଟିଭ୍ ହଉ, ମୁଁ ଯଦି କହିବି ଓ ଏଇଟା ମୋତେ ଦରକାର ଅଛି, ତ ଏ ମେସେଜଟା ୟୁନିଭର୍ସ ପାଖକୁ ଯିବ। ଯଦି ନୋ, ମୋତେ ଏଇଟା ଦରକାର ନାହିଁ, ତ ଏଇ ଜିନିଷଟା ବି ଆପଣଙ୍କୁ ୟୁନିଭର୍ସ ପାଖକୁ ଯିବ। ତ ମୋ କହିବା କଥା ଆପଣ ବୁଝିପାରୁଥିବେ କି ଯାହା ବି ଆମ ମାଇଣ୍ଡରେ ଯାହା ଥଟ୍ ପ୍ରୋସେସ୍ ଆସୁଛି, ନେଗେଟିଭ୍ ହଉ ପଜିଟିଭ୍ ହଉ, ସେ ସବୁ ଜିନିଷ ୟୁନିଭର୍ସ ପାଖକୁ ଯାଉଛି, ସେ ମେସେଜ ଆପଣଙ୍କର ୟୁନିଭର୍ସ ପାଖକୁ ଯାଉଛି। ତ ସେଥିପାଇଁ ଆପଣମାନଙ୍କୁ ସବୁବେଳେ କୁହେ ଯେ ପଜିଟିଭ୍ ରହିବେ, ପଜିଟିଭ୍ ରହିବେ, ପଜିଟିଭ୍ ରହିବେ। ପଜିଟିଭ୍ ରହିଲେ ଏଇଆ ହୁଏ, କେବଳ ଆପଣ ପଜିଟିଭ୍ ଥଟ୍ସ କ୍ରିଏଟ୍ କରନ୍ତି, ବିଶ୍ୱାସ ରଖନ୍ତି, ଆଉ ସେ ପଜିଟିଭ୍ ଥଟ୍ଟା ଆପଣଙ୍କର ମେସେଜ ହେଇକି ୟୁନିଭର୍ସରେ ଡ୍ରପ୍ ହୁଏ ଯେ ଆପଣଙ୍କୁ ଏଇଟା ଦରକାର ଅଛି ବୋଲି। ନହେଲେ ଯେତେବେଳେ ଆପଣମାନେ ନିଜେ ବି ଦେଖିଥିବେ, ବହୁତ ଜାଗାରେ ବହୁତ ସମୟରେ ଆମ ଲାଇଫରେ ନେଗେଟିଭ୍ ଜିନିଷ ବି ମ୍ୟାନିଫେଷ୍ଟ ହେଇଯାଏ, ନେଗେଟିଭ୍ ଜିନିଷ ହେଉଥାଏ, ଆମକୁ ଭଲ ବି ଲାଗେନି। ତ ଆପଣଙ୍କର କନସିୟସ୍ କି ସବକନସିୟସ୍ ମାଇଣ୍ଡରେ ସେ ନେଗେଟିଭିଟି ନିହାତି ଆପଣ ୟୁନିଭର୍ସକୁ ମେସେଜ ଡ୍ରପ୍ କରିଛନ୍ତି, ସେଥିପାଇଁ ସେ ଜିନିଷ ଆପଣଙ୍କ ପାଖରେ ହେଉଛି। ସେଥିପାଇଁ ନେଗେଟିଭ୍ ସିଚୁଏସନରେ ବି ଆମେ ସମସ୍ତଙ୍କୁ ମାନେ ଲ ଅଫ୍ ଆଟ୍ରାକ୍ସନରେ କୁହାଯାଏ କି ଆପଣ ଯଦି ଲ ଅଫ୍ ଆଟ୍ରାକ୍ସନରେ ବିଲିଭ୍ ରଖୁଛନ୍ତି, ୟୁନିଭର୍ସ ଉପରେ ବିଲିଭ୍ ରଖୁଛନ୍ତି, ଯଦି କିଛି ନେଗେଟିଭ୍ ବି ହେଉଛି ଆପଣଙ୍କ ଲାଇଫରେ, that time also ଆପଣ ପଜିଟିଭ୍ ରହିବେ କି ଏଇ ଟାଇମ୍ ପିରିୟଡ଼ ପାଇଁ ଏଇଟା ଟିକେ ଚାଲିଛି, ବାସ୍ ମୁଁ ଜାଣିଛି ଏଇଟା ସରିଯିବ କି ଇଏ ହେଇଯିବ, ଆଉ ଏଇ ୱିଶଟା ମୋତେ ଫୁଲଫିଲ୍ ହେଇଯିବ, ଏଇଟା ମୋତେ ମିଳିଯିବ, ଏମିତି ହିଁ ଆମେ ଭାବିବା ଦରକାର ଅଛି। ସୋ that କି ଯେତେବେଳେ ଆମେ ଏମିତି ଭାବିବୁ ନା, ତ ୟୁନିଭର୍ସ ପାଖକୁ ସେଇ ସେମ୍ ମେସେଜ ଯିବ ଆଉ ଆପଣଙ୍କ ଲାଇଫରେ ଯେଉଁ ନେଗେଟିଭ୍ ସିଚୁଏସନଟା ବି ସଙ୍ଗେ ସଙ୍ଗେ କ୍ଲୋଜ୍ ହେଇଯିବ ଆଣ୍ଡ ପଜିଟିଭିଟି ଭରିଯିବ। ସେଥିପାଇଁ ଆପଣ ଯେଉଁ ବି ୱିଶ୍ ଫୁଲଫିଲ୍ କରିବାକୁ ଚାହୁଁଛନ୍ତି, ତ ଏଇ ମୁଣ୍ଡକୁ ଆଉ ଏଇ ଯେଉଁ ପର୍ସନ୍ ଆପଣଙ୍କ ସାମ୍ନାରେ ଅଛି କି ଆପଣ ଯେଉଁ ପର୍ସନ୍ ଆପଣଙ୍କର ମାନେ ଆପଣ ଯିଏ, ଆପଣଙ୍କୁ ହିଁ ନିଜକୁ ପଜିଟିଭ୍ ରଖିବାକୁ ପଡ଼ିବ। ତାପରେ ମୁଁ ଆପଣଙ୍କୁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବାକୁ ଚାହିଁବି। ଯେତେବେଳେ ଆପଣ ସପିଂ ମଲ୍ ଯାଉଛନ୍ତି, ମୁଁ କହିଲି ସପିଂ କରନ୍ତୁ, ଆପଣ ଯାହା ବି କରନ୍ତୁ, ହେଲେ ଆମେ ଯେତେବେଳେ ସପିଂ ମଲ୍ ଯାଉ, କିଛି ଜିନିଷ ଆପଣଙ୍କୁ ପସନ୍ଦ ଆସିଯାଏ। ଆପଣ ଆକ୍ଚୁଆଲି ସପିଂ ମଲ୍କୁ ଯାଇ ବି ଥାଆନ୍ତି, ହଁ, ପକେଟରେ ଟଙ୍କା ବି ଥାଏ, ଆପଣ ଜାଣିଛନ୍ତି ଯେ ମୁଁ ଏଇ ଜିନିଷଟା ଏଇ ବଜେଟରେ ମୁଁ ନେଇପାରିବି, ମୋ ପାଖରେ ଟଙ୍କା ବି ଅଛି ଆଉ ଏଇ ଜିନିଷଟା ମୁଁ ନେଇ ବି ପାରିବି। ତ ଆପଣ କନଫିଡେଣ୍ଟ ଥାଆନ୍ତି, ବିଶ୍ୱାସ ଥାଏ ଆପଣଙ୍କର, ହଁ ଯେ ଏଇଟା ମୋର, ଏଇଟା ମୁଁ ନେଇପାରିବି। ସେମିତି ଆପଣ ଯେତେବେଳେ ୟୁନିଭର୍ସକୁ କିଛି ମେସେଜ ଦେଉଛନ୍ତି, କିଛି ମେସେଜ ଡ୍ରପ୍ କରୁଛନ୍ତି, କିଛି ଆପଣଙ୍କ ୱିଶ୍ ଚାହୁଁଛନ୍ତି, ଏକ୍ଜାକ୍ଟଲି ସେମ୍ ଥିଙ୍ଗ ଆପଣଙ୍କ ସେଇ ଫେଥ୍ ଆପଣଙ୍କୁ ରଖିବାକୁ ପଡ଼ିବ କି ହଁ, ଏ ଜିନିଷ ମୋର, ତ ଏଇଟା ମୋତେ ମିଳୁଛି। ଏମିତି କରିକି ଆପଣଙ୍କୁ ଭାବିବାକୁ ପଡ଼ିବ। ତ ସେଇ ଫେଥ୍ ଆପଣଙ୍କୁ ରଖିବାକୁ ବି ପଡ଼ିବ। ତ ଯେତେବେଳେ ଆପଣ ଚୁଜ୍ କରିଦେଲେ, ଆପଣ ମନି ମାନେ ଆପଣ କ୍ରେଡ଼ିଟ୍ରେ ପେମେଣ୍ଟ କରନ୍ତୁ, ଆପଣଙ୍କର କ୍ୟାସ୍ ପେମେଣ୍ଟ କରନ୍ତୁ, ଯାହା ବି କରନ୍ତୁ, ଆପଣ ପେମେଣ୍ଟ କଲେ ଆଣ୍ଡ ଆପଣ ଜାଣିଛନ୍ତି ଏ ଜିନିଷ ଆପଣଙ୍କର ବୋଲି। ଏକ୍ଜାକ୍ଟଲି ସେମ୍ ଥିଙ୍ଗ କରିବେ। ହଁ, ଏଇଠି ଆଉ ଗୋଟେ ଜିନିଷ ମୁଁ କହିବି, ଆମର ୱିଶ୍ ପାଇଁ ବି କେମିତି କରିବେ। ଏଇଟା ତ ମୁଁ ଏକ୍ଜାମ୍ପଲ୍ ଦେଲି, ୱିଶ୍ ପାଇଁ ବି ଠିକ୍ ସେମିତି କରିବେ। ଯେଉଁ ୱିଶ୍ ଆପଣଙ୍କୁ ଇଚ୍ଛା ଅଛି, ଆପଣ ସେଇଟା ଜାଣିବେ କି ଏଇଟା ମୋର ବୋଲି, ଆଉ ମୋତେ ବିଶ୍ୱାସ ଅଛି ୟୁନିଭର୍ସ ଉପରେ, ଏଇଟା ମୋର ବୋଲି, ମୋତେ ମିଳୁଛି ବୋଲି, ଏମିତି ରଖିବେ। ଯେତେବେଳେ ଆପଣଙ୍କୁ ମୁଁ ଆଉ ଗୋଟେ କଥା ଏଇଠି କହିବାକୁ ଚାହିଁବି କି ଏଠି ଲେଟ୍ ଗୋ ଆମକୁ କରିବାକୁ ପଡ଼େ। ଲେଟ୍ ଗୋ ମାନେ ମୁଁ କେତେ ଗୁଡ଼ାକ ଭିଡ଼ିଓରେ କହିଛି ବି ଯେ ଲେଟ୍ ଗୋ ଆକ୍ଚୁଆଲି କ'ଣ, କେମିତି କୁହାଯାଏ। ମୁଁ ଆଉ ଗୋଟେ ଭିଡ଼ିଓ ବି ପୁରା ସ୍ପେସିଆଲି ଲେଟ୍ ଗୋ ଉପରେ ହିଁ କରିବି, ତ ଆପଣମାନେ ଦେଖୁଥିବେ ଆଣ୍ଡ ଜାଣି ବି ପାରିବେ। ତ ମୁଁ ଏଇଠି କହିଦେଉଛି କି ଲେଟ୍ ଗୋ ଆମେ କେମିତି କରିବୁ। ମୁଁ ଏକ୍ଜାମ୍ପଲ୍ ନେଇକି କହୁଛି, ତାପରେ ଏକ୍ସପ୍ଲେନ୍ କରିବି। ଯେମିତି ଆମେ ସପିଂ ମଲ୍ରେ ନିଜ ପସନ୍ଦ ବାଲା ଜିନିଷ ଯେତେବେଳେ ଉଠେଇଲୁ, ସେତେବେଳେ ଆମେ ଟଙ୍କା ଅଛି ଆମ ପାଖରେ, ଆମେ ପେ କରିବୁ ଆଉ ଜିନିଷ ଆସିବ। କିନ୍ତୁ ଆପଣ ଗୋଟେ ଜିନିଷ ଦେଖିଥିବେ କି ଆମେ ଯେତେବେଳେ ପେ ବି କରୁ, ପେ କଲା ପରେ ସେ ଯେଉଁ କମ୍ପାନୀ ଆମେ ଯେଉଁଠୁ କିଣୁଛୁ, ସେମାନେ କ'ଣ କରନ୍ତି? ସେ ଜିନିଷକୁ ନେଇଯାଆନ୍ତି, ପ୍ୟାକିଂ କରିକି, ଭଲସେ ର୍ୟାପ୍ କରିକି, ଭଲ କରିକି ଆପଣଙ୍କ ହାତକୁ ହ୍ୟାଣ୍ଡ ଓଭର କରନ୍ତି। ଲେଟ୍ ଗୋ ହେଉଛି ଏକ୍ଜାକ୍ଟଲି the same thing. କାହିଁକି ନା ଆପଣ ଜାଣିଛନ୍ତି, ଆପଣ ପେ କରିଛନ୍ତି ଆଉ ଆପଣଙ୍କୁ ଜଣା ବି ଅଛି ସେ ଜିନିଷ ଆପଣଙ୍କର। ସେଥିରେ ଆପଣଙ୍କର କାହାର ବି ଡାଉଟ୍ ଥାଏ କି ଯେ ନା, ମୋତେ ସେ ଜିନିଷଟା ନେଇଗଲେ ସେମାନେ, ମୋତେ ଯଦି ସେଇଟା କେଉଁଠି ଏକ୍ସଚେଞ୍ଜ ସେପଟେ କିଛି ଯଦି ହେଇଯିବ, ସେପଟେ କିଏ ଯଦି ନେଇଯିବ, ଏମିତି ନଥାଏ ନା। ଆପଣ ଜାଣିଛନ୍ତି ଯେ ମୁଁ ପେ କରିଛି ଆଉ ସେ ଜିନିଷ ମୋର ହିଁ, ଆଉ ଆପଣଙ୍କର ସେ ବିଶ୍ୱାସ ବି ଥାଏ, ମନରେ ଡାଉଟ୍ ବି ଆସେନି, କ୍ୱେଶ୍ଚନ୍ ମାର୍କ ବି ଆସେନି। ଏକ୍ଜାକ୍ଟଲି ଲେଟ୍ ଗୋ ବି ସେମ୍ ଥିଙ୍ଗ। ଆପଣ ଯେତେବେଳେ ୱିଶ୍ ଫୁଲଫିଲ୍ କରୁଛନ୍ତି, ତ ଆପଣଙ୍କର ଲେଟ୍ ଗୋ ବି ହେଉଛି ସେମ୍। ମାନେ ଆପଣ ୱିଶ୍ ୟୁନିଭର୍ସ ପାଖକୁ ପହଞ୍ଚେଇ ଦେଲେ, ବିଶ୍ୱାସ ରଖିଲେ କି ଯେଉଁ ୱିଶ୍ ଯେତିକି ଟାଇମ୍ ଭିତରେ ଆପଣଙ୍କ ମାନେ ଲାଇଫରେ ମ୍ୟାନିଫେଷ୍ଟ ହେବା କଥା, ସେତିକି ଟାଇମ୍ ବି ଦେଇଦେଲେ ଆପଣ ତାଙ୍କୁ। ତାପରେ ଆପଣ ବିଶ୍ୱାସର ସହିତ ମାନେ ୱେଟ୍ କଲେ କି ହଁ, ସେ ଜିନିଷ ଆପଣଙ୍କୁ ଡେଲିଭରି ହେବ ବୋଲି। ସେଥିରେ ଆପଣଙ୍କର କିଛି ଡାଉଟ୍ ବି ଆସିବା କଥା ନୁହଁ। କାହିଁକିନା ଡାଉଟ୍ ଆସିଲେ ନେଗେଟିଭ୍ ଜିନିଷ ଆସିବ, ନେଗେଟିଭ୍ ଜିନିଷ ଆସିଲେ ୟୁନିଭର୍ସକୁ ସେଇ ସେମ୍ ଥଟ୍ ଯିବ। ତ ୟୁନିଭର୍ସ ଆପଣଙ୍କୁ ଯେଉଁ କଥାକୁ ଆପଣ ବାର ବାର ଭାବିବେ, ନେଗେଟିଭ୍ ଯଦି ସେ ବିଷୟରେ ବେଶୀ ଭାବୁଥିବେ, ତାହେଲେ ନେଗେଟିଭ୍ ଆପଣଙ୍କ ଲାଇଫରେ ଆସିଯିବ। ଯଦି ପଜିଟିଭ୍ ଭାବୁଥିବେ, ତାହେଲେ ସେଇଟା ପଜିଟିଭ୍ ୱେରେ ଆସିଯିବ। ତ ମୁଁ ଭାବୁଛି ଲେଟ୍ ଗୋ କେମିତି କରିବେ, ୱିଶ୍କୁ କେମିତି ଇଏ କରି ମାନେ ୟୁନିଭର୍ସ ଯାଇ ପହଞ୍ଚେଇବେ, ଏସବୁ ମୁଁ ଆପଣଙ୍କୁ କ୍ଲିଅର୍ କରିଦେଲି। ମୁଁ ବିଶ୍ୱାସ ରଖୁଛି ଆପଣମାନେ ବୁଝିପାରିଥିବେ ଆଉ ଆପଣ ନିଜର ୱିଶ୍ କେମିତି ଫୁଲଫିଲ୍ କରିବେ ଏଇ ଭିଡ଼ିଓରେ ମୁଁ କ୍ଲିଅରଲି ବୁଝେଇଲି। ଆଉ ଯଦି ବି କିଛି ଆପଣଙ୍କର ଡାଉଟ୍ ରହୁଛି, ତ ଆପଣ ପ୍ଲିଜ୍ ମୋତେ କମେଣ୍ଟସ୍ କରିକି ବତାନ୍ତୁ, ମୁଁ ଡେଫିନେଟଲି ଆପଣଙ୍କ କମେଣ୍ଟସର ରିପ୍ଲାଏ କରିଦେବି। ଠିକ୍ ଅଛି, ନମସ୍କାର, thank you.